ହୋଇପଡ଼ିଛି କଳିଙ୍ଗନଗର। ଟାଟା ଚଳାଇଛି ମନମୁଖୀ ଶାସନ। ରଣକ୍ଷେତ୍ର ପାଲଟିଲା ନୀଳାଞ୍ଚଳ ପ୍ଲାଣ୍ଟ ମୁଖ୍ୟ ଫାଟକ। ଆଦିବାସୀ ଏବଂ ମହିଳାଙ୍କୁ ହେଲା ମରଣାନ୍ତକ ଆକ୍ରମଣ। ଦିନକୁ ଦିନ ଅଶାନ୍ତ ହୋଇପଡ଼ୁଛି ଯାଜପୁର ଜିଲ୍ଲାର କଳିଙ୍ଗନଗର ଶିଳ୍ପାଞ୍ଚଳ। ଟାଟା କମ୍ପାନୀ ଚଳାଇଛି ମନମୁଖୀ ଶାସନ। ନୀଳାଞ୍ଚଳ ପ୍ଲାଣ୍ଟ ମୁଖ୍ୟ ଫାଟକ ପାଲଟିଲା ରଣକ୍ଷେତ୍ର। ନିଜର ଦାବି ଜଣାଇବାକୁ ଯାଇ ମରଣାନ୍ତକ ଆକ୍ରମଣର ଶିକାର ହୋଇଛନ୍ତି ଆଦିବାସୀ ଏବଂ ମହିଳା। କାହାର ମୁଣ୍ଡ ଫାଟିଛି ତ କାହାର ହାତ ଭାଙ୍ଗିଛି, ଆଉ କାହାର ପେଟରେ ପଶିଛି ଛୁରୀ। କିଏ ମାଲୋ ବାପାଲୋ ଡାକି ଚିତ୍କାର କରି ରାସ୍ତାରେ ଗଡ଼ୁଛି ତ ଆଉ କିଏ ହସ୍ପିଟାଲରେ ପଡ଼ି ନିଜ ଆତ୍ମୀୟ ସ୍ୱଜନକୁ ଖୋଜୁଛି। ପ୍ଲାଣ୍ଟର ଅଣଓଡ଼ିଆ ସୁରକ୍ଷାକର୍ମୀ ଏବଂ ପୋଲିସର ମିଳିତ ଗୁଣ୍ଡାଗିରିରେ ଲହୁଲୁହାଣ ହୋଇଛନ୍ତି ମହିଳାଙ୍କ ସମେତ ଶହ ଶହ ଆଦିବାସୀ। ସୂଚନା ଅନୁଯାୟୀ, କଳିଙ୍ଗନଗର ଶିଳ୍ପାଞ୍ଚଳର ଜମିହରା ବିସ୍ଥାପିତ ଶହ ଶହ ଆଦିବାସୀମାନେ ନିଜର ଦାବି ଜଣାଇବାକୁ ଆସି ପ୍ଲାଣ୍ଟର ମୁଖ୍ୟ ଫାଟକକୁ ବନ୍ଦ କରିବାକୁ ଚେଷ୍ଟା କରିଥିଲେ। ମୁଖ୍ୟ ଫାଟକ ସାମ୍ନାରେ ନିଜର ବହୁଦିନର ଦାବି ଜଣାଇବାକୁ ଯାଇ ଧାରଣାରେ ବସିଥିଲେ ଶତାଧିକ ଆଦିବାସୀ ମହିଳା ଏବଂ ପୁରୁଷ। ଦିନ ତମାମ ବିସ୍ଥାପିତମାନେ ନିଜ ଦାବି ପୂରଣ ପାଇଁ ଭୋକ ଉପାସରେ ବସି ନାରା ଦେଇଥିଲେ। ବିସ୍ଥାପିତଙ୍କର କହିବା କଥା, ସ୍ଥାନୀୟ ନିଯୁକ୍ତି ନାହିଁ, 18 ବର୍ଷରୁ ଅଧିକ ବୟସ ପିଲାଙ୍କୁ କିଛି ସୁବିଧା ନାହିଁ, ଆଜି ପର୍ଯ୍ୟନ୍ତ କିଛି ଲୋକଙ୍କର ଜମି ଟଙ୍କା ମଧ୍ୟ ମିଳିନାହିଁ। 40 ବର୍ଷ ବୟସ ହେଲେ ସ୍ୱେଚ୍ଛାକୃତ ଅବସର ନେବା ପାଇଁ କମ୍ପାନୀ କହୁଥିବା ବେଳେ 60 ବର୍ଷ ପୂର୍ବରୁ ଅବସର ନେବେ ନାହିଁ ବୋଲି ଆନ୍ଦୋଳନକାରୀମାନେ ଦାବି କରିଆସୁଛନ୍ତି। ତେବେ ଜୋର ଜବରଦସ୍ତ ଟାଟା କମ୍ପାନୀ ବାହାର ଲୋକଙ୍କୁ ନିଯୁକ୍ତି ଦେଉଥିବାରୁ ଅଭିଯୋଗ ହେଉଛି। ଜମି ନେଇ କାରଖାନା ନିର୍ମାଣ କଲା ପରେ ନିଜେ ଦେଇଥିବା ପ୍ରତିଶ୍ରୁତିକୁ ଭୁଲି ଯାଇଛି ଟାଟା କମ୍ପାନୀ।
ଆମର ଏଠି ପାଞ୍ଚଟା ଦାବି ନେଇକି ଆମେ ଏଠି ଆସିକି ବସିଛୁ, ଯାହାକି ଟାଟା କମ୍ପାନୀ ସେ ଶୁଣିବା ପାଇଁ ନାରାଜ ଅଛି। ସେଥିପାଇଁ ବହୁତ ଥର ଆମେ ମିଟିଂ କରିଛୁ, ତାଙ୍କ ପାଖକୁ ଯାଇଛୁ, ତାଙ୍କୁ ଲେଟର ଦେଇଛୁ ବି। ସିଏ ଡେଟ୍ ପରେ ଡେଟ୍, ଡେଟ୍ ପରେ ଡେଟ୍ ଘୁଚେଇ ଚାଲିବା ଭିତରେ ଆମେ ଆଜି ନିଷ୍ପତ୍ତି ନେଇଛୁ ଯେ ଆମ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଏଠି ଅନିର୍ଦ୍ଦିଷ୍ଟ କାଳ ଆମେ ଏଠି ଷ୍ଟ୍ରାଇକ୍ କରିକି ରହିବୁ।
ବିଗତ ଦିନ ବହୁତ ଦିନ ହେଲାଣି ଆମର ଯେ ଟାଟା ଷ୍ଟିଲ୍ରେ ଡିପି ମାନଙ୍କର ଆଉ ଲ୍ୟାଣ୍ଡ ଲୁଜରମାନଙ୍କ ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ପଡ଼ିଛି। ବହୁତ ଦିନ ହେଲାଣି, 18 ବର୍ଷ ହେଲାଣି, ସେ ପୂରଣ କେବେ ହେଇପାରୁନି। ଯାହାକି ହଜାର ଥର ଗେଟ୍ ବନ୍ଦ ହେଲାଣି, ଲୋକଙ୍କୁ ପ୍ରତିଶ୍ରୁତି ଦିଆହେଉଛି ଚାକିରି ଦିଆହେବ ବୋଲି, କିନ୍ତୁ ସେଇ ଜିନିଷଟା ଗୋଟିଏ ବି ପୂରଣ ହେଇନି ଏଇନା ପର୍ଯ୍ୟନ୍ତ। ମୁଖ୍ୟ ଦାବି ଯେହେତୁ ଆମ ଲ୍ୟାଣ୍ଡ ଲୁଜର ଆଉ ଡିପି ମାନେ ଅଛନ୍ତି, ତାଙ୍କୁ ପିଢ଼ି ବାଇ ପିଢ଼ି ଚାକିରି ନିହାତି ଦରକାର। ଆଉ ଲ୍ୟାଣ୍ଡ ଲୁଜର ମାନଙ୍କର ତ ବିଲକୁଲ ତାଙ୍କର ପାଇଁ କିଛି ଏଇନା ପର୍ଯ୍ୟନ୍ତ ତାଙ୍କ ଚାକିରି ଦିଆହେଇନି।
ଏଥିପାଇଁ ବାରମ୍ବାର ଆନ୍ଦୋଳନ କରି ଦାବି ଜଣାଇଥିଲେ ମଧ୍ୟ ଟାଟା କମ୍ପାନୀ କୌଣସି ପ୍ରକାର ଦାବି ପୂରଣ କରୁନଥିବା ଆନ୍ଦୋଳନକାରୀମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟରେ ଦାବି ପୂରଣ ନ ହେବା ଯାଏଁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲୁ ରହିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି। ଏପଟେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି କଳିଙ୍ଗନଗରଠାରେ 10 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଯାଜପୁର ସୁକିନ୍ଦାରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।